ବାହାନଗାରେ ଘଟିଲା ଶତାବ୍ଦୀର ସବୁଠାରୁ ବଡ଼ ରେଳ ଦୁର୍ଘଟଣା। ସେହି ଦୁର୍ଘଟଣା ସମୟର ଚିତ୍ର ଦେଖିଲେ ଆପଣଙ୍କ ଆଖିରୁ ଆପଣା ଛାଇ ଲୁହ ବାହାରି ଆସିବ। ଆତ୍ମୀୟ ସ୍ୱଜନଙ୍କୁ ଝୁରୁଛନ୍ତି ପରିବାର ଲୋକେ। ସରକାରଙ୍କ ପାଖରେ ଏବେ ବି ଅନେକ ଶବର ତଥ୍ୟ ନାହିଁ। ସେପଟେ ଦୁର୍ଘଟଣାର କାରଣ ଖୋଜିବାକୁ ଘଟଣାସ୍ଥଳରେ ଛାନଭିନ୍ ଆରମ୍ଭ କରିଛି ସିବିଆଇ। ତଦନ୍ତ ଭିତରେ ଘୁରି ବୁଲୁଛି ଏକାଧିକ ଥିଓରି। କେଉଁ ଥିଓରି ସତ ହେବ ସିବିଆଇ ପାଇଁ ତାହା ଏକ ବଡ଼ ଚ୍ୟାଲେଞ୍ଜ। ସତରେ କ'ଣ ସିବିଆଇ କରିପାରିବ ସଠିକ୍ ତଦନ୍ତ? କାରଣ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଅତୀତ ରେକର୍ଡ ଅତ୍ୟନ୍ତ ଖରାପ। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଆଜିର special report, train tragedy CBI theory. କିପରି ଦୁର୍ଘଟଣା ହେଲା ତାର ତଦନ୍ତ କରିବା ପାଇଁ ଘଟଣାସ୍ଥଳରେ ଛାନଭିନ୍ କରୁଛି ସିବିଆଇ। ସିବିଆଇର 10 ଜଣିଆ ଟିମ୍ ପ୍ରଥମେ ବାଲେଶ୍ୱରରେ ପହଞ୍ଚିଥିଲେ। ଏହାପରେ ବାହାନଗା ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ସିଗ୍ନାଲ ରୁମ୍କୁ ଯାଇ ତଦନ୍ତ କରିବା ସହ ସେମାନେ କର୍ମଚାରୀଙ୍କୁ ପଚରାଉଚରା ବି କରିଛନ୍ତି। ମୁଖ୍ୟତଃ ତିନିଟି ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ସେପଟେ କିନ୍ତୁ ସିବିଆଇର ତଦନ୍ତକୁ ନେଇ ଦେଖାଦେଇଛି ଅନେକ ପ୍ରଶ୍ନ।
ଟ୍ରେନ୍ ଟ୍ରାଜେଡି ସସ୍ପେନ୍ସ, କାହିଁକି ଘଟିଲା ଦୁର୍ଘଟଣା? ଖିଅ ଖୋଜୁଛି ସିବିଆଇ। ଅସଲ ଚେରକୁ ଧରିପାରିବ ତ ସିବିଆଇ?
ଦୁର୍ଘଟଣା ଘଟିଲା, ତାପରେ ରବିବାର ସକାଳେ ମନ୍ତ୍ରୀ କହିଲେ ଅସଲ ଦୋଷୀ କିଏ ଜଣାପଡ଼ିଯାଇଛି। ହେଲେ ସନ୍ଧ୍ୟାବେଳକୁ ରେଳବାଇ ଏ ମାମଲା ସିବିଆଇକୁ ହସ୍ତାନ୍ତର କଲା। ବର୍ତ୍ତମାନ ଅପରାଧିକ ଦିଗ ନେଇ ତଦନ୍ତକାରୀ ସଂସ୍ଥା ଗ୍ରାଉଣ୍ଡ ଜିରୋରେ ତଦନ୍ତ ମଧ୍ୟ ଆରମ୍ଭ କରିଛି। ତେବେ ସିବିଆଇ ଅସଲ ମଞ୍ଜି କିଏ ଘଟଣାର ତାକୁ ଖୋଜି ବାହାର କରିପାରିବ ତ?
ଜୁନ୍ 2 ତାରିଖରେ ଯାହା ଘଟିଗଲା ତାହା ଶତାବ୍ଦୀର ସବୁଠାରୁ ଭୟଙ୍କର ରେଳ ଦୁର୍ଘଟଣା। ଗୋଟିଏ ପଟେ ଚାଲିଛି ଶବର ଠିକଣା ଖୋଜା, ଅନ୍ୟପଟେ ଚାଲିଛି ଦୁର୍ଘଟଣାର କାରଣ ଖୋଜା। ବାହାନଗା ଭୟଙ୍କର ରେଳ ଦୁର୍ଘଟଣାର ଆରମ୍ଭ ହୋଇଛି ତଦନ୍ତ। କିଭଳି ଦୁର୍ଘଟଣା ହେଲା ତାର ତଦନ୍ତ କରିବା ପାଇଁ ଘଟଣାସ୍ଥଳରେ ଛାନଭିନ୍ କରିଛି ସିବିଆଇ। ସିବିଆଇର 10 ଜଣିଆ ଟିମ୍ ପ୍ରଥମେ ବାଲେଶ୍ୱରରେ ପହଞ୍ଚିଥିଲେ। ଏହାପରେ ବାହାନଗା ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ସିଗ୍ନାଲ ରୁମ୍କୁ ଯାଇ ତଦନ୍ତ କରିବା ସହିତ ସେମାନେ କର୍ମଚାରୀଙ୍କୁ କରିଛନ୍ତି ପଚରାଉଚରା।
एक प्रोसेस ऑफ इंक्वायरी है, it can not be disclose, क्योंकि वो प्रोसेस ही हैम्पर हो जाएगा अगर डिस्क्लोज हो जाएगा। उनकी पूरी टीम है, अलग अलग लोकेशन से काम कर रही है। हमारे जो सीआरएस की टीम है वो भी इंफॉर्मेशन गैदर कर रही है, वो चल रहा काफ़ी एडवांस स्टेज में है। और जो हमारी सीबीआई की भी टीम आई हुई है, वो लोग भी इन्वेस्टिगेशंस कर रही है। तो both investigations are running parallelly और जैसे जैसे जो इन्फॉर्मेशन मिल रहा है वो कलेक्ट कर रहे हैं सारे।
ତେବେ ମୁଖ୍ୟତଃ ତିନିଟି ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଦିଗ ନମ୍ବର 1, ସିଗ୍ନାଲ ବା ଇଣ୍ଟରଲକିଂ ସିଷ୍ଟମର ସଂଯୋଗୀକରଣ ବ୍ୟବସ୍ଥାକୁ ଠିକ୍ କରିବା ଲାଗି କୌଣସି ପ୍ରକାର ତତ୍କାଳିକ ବା ସର୍ଟକଟ୍ ଉପାୟ ଆପଣାଯାଇଥିଲା କି? ଦିଗ ନମ୍ବର 2, ଏମିତି ହୋଇଥାଇପାରେ ସିଗ୍ନାଲ ବା ଇଣ୍ଟରଲକିଂ ସିଷ୍ଟମକୁ ଜାଣିଶୁଣି ଖରାପ କରିବା ଲାଗି କୌଣସି ଆତ୍ମଘାତୀ କାମ ହୋଇଛି କି? ଦିଗ ନମ୍ବର 3, ବ୍ୟବସ୍ଥାରେ ତ୍ରୁଟି।
ଯଦି ସିବିଆଇ ଅପରାଧିକ ଖିଅ ଖୋଜି ପାଇଲା, ତେବେ ଦୋଷୀକୁ ମିଳିବ କି ଉପଯୁକ୍ତ ଦଣ୍ଡ? ତେବେ ଯଦି ଏହାକୁ ଜାଣିଶୁଣି ଘଟାଯାଇଛି ଏବଂ ଏହା ପଛରେ କେହି ଜାଣିଶୁଣି ଷଡ଼ଯନ୍ତ୍ର କରିଛି, ତେବେ କାହିଁକି ଏଭଳି ବଡ଼ ଷଡ଼ଯନ୍ତ୍ର କରାଯାଇଛି, ସିଏ ମଧ୍ୟ ବହୁତ ବଡ଼ ପ୍ରଶ୍ନ ଭାବରେ ଛିଡ଼ା ହେଇଛି।
ପୂର୍ବରୁ ବି ରେଳ ଦୁର୍ଘଟଣା ନେଇ ସିବିଆଇ ତଦନ୍ତ କରିଛି, କିନ୍ତୁ ଏଯାଏଁ ସେ ଦୁର୍ଘଟଣାର ଟେର୍ ପାଇନି। 2010 ମସିହା ମେ 28 ତାରିଖରେ ପଶ୍ଚିମବଙ୍ଗର ପଶ୍ଚିମ ମେଦିନାପୁର ଝାରଗ୍ରାମରେ ମାଓବାଦୀମାନେ ରେଳ ଧାରଣାରୁ ଫିସ୍ ପ୍ଲେଟ୍ କାଢ଼ି ନେଇଥିଲେ।
ଫଳରେ ମହାରାଷ୍ଟ୍ରର କୁର୍ଲା ଯାଉଥିବା Lokmanya Tilak Gyaneshwari super deluxe express ଲାଇନଚ୍ୟୁତ ହୋଇଥିଲା। ଆଉ ସେହି ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 150 ଜଣ ଯାତ୍ରୀ, 300 ଜଣ ଆହତ ମଧ୍ୟ ହୋଇଥିଲେ। ଏହାପରେ ତତ୍କାଳୀନ କେନ୍ଦ୍ର ରେଳମନ୍ତ୍ରୀ ମମତା ବାନାର୍ଜୀ ଏହାର ସିବିଆଇ ତଦନ୍ତ ପ୍ରସ୍ତାବ ଦେଇଥିଲେ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସିବିଆଇ ତଦନ୍ତ ସମ୍ପର୍କିତ ବିଜ୍ଞପ୍ତି ଜୁନ୍ 3, 2010 ଜାରି କରିଥିଲେ ଏବଂ ଏହାର 6 ଦିନ ପରେ ଆରମ୍ଭ ହୋଇଥିଲା ତଦନ୍ତ। ଅପରାଧିକ ଷଡ଼ଯନ୍ତ୍ର ଓ ଅନ୍ତର୍ଘାତୀକୁ ନେଇ ଏ ତଦନ୍ତ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। କିନ୍ତୁ ଏହାରି ଭିତରେ 13 ବର୍ଷ ବିତି ସାରିଛି, ତଥାପି ସିବିଆଇର ତଦନ୍ତ ସରୁନି। ଅବଶ୍ୟ 2010 ମସିହା ନଭେମ୍ବର ମାସରେ ସିବିଆଇ ଏକ ଚାର୍ଜସିଟ୍ ଦାଖଲ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅଭିଯୁକ୍ତମାନଙ୍କୁ ମିଳିଥିଲା ଜାମିନ।
ଜ୍ଞାନେଶ୍ରୀ ସୁପର ଡିଲକ୍ସ ଏକ୍ସପ୍ରେସ ଦୁର୍ଘଟଣା ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଥିଲା। ଏ ଘଟଣାରେ ମାଓବାଦୀଙ୍କ ସମ୍ପୃକ୍ତି ଆସିବା ପରେ ଏହାକୁ ସମାଧାନ କରିବାକୁ ଅନେକ ଦିନ ସମୟ ଲାଗିଯାଇଥିଲା ସିବିଆଇକୁ। ତେବେ ବାହାନଗାର ଦୁର୍ଘଟଣା ତାଠାରୁ ଭିନ୍ନ ରହିଛି। ଏ ଘଟଣାରେ ପ୍ରକୃତ ଅପରାଧୀ କିଏ ଏଯାଏଁ ଧରାପଡ଼ିନି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, କେତେ ଦିନ ଲାଗିବ ଏ ଘଟଣାର ସମାଧାନ କରିବାକୁ ସିବିଆଇକୁ?
ଅନ୍ୟପଟେ ଏଯାବତ୍ ଦୁଇଟି ରେଳ ଦୁର୍ଘଟଣାର ଚାର୍ଜସିଟ୍ ଦାଖଲ କରିପାରିନି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। 2016ରେ ଉତ୍ତରପ୍ରଦେଶର କାନପୁର ଏବଂ 2017ରେ ଆନ୍ଧ୍ରପ୍ରଦେଶର କୁନ୍ନୁରରେ ଘଟିଥିଲା ରେଳ ଦୁର୍ଘଟଣା। ଏହାପରେ ଏନ୍ଆଇଏକୁ ଦିଆଯାଇଥିଲା ତଦନ୍ତ ଦାୟିତ୍ୱ। ମାତ୍ର ଏନ୍ଆଇଏ ଏପର୍ଯ୍ୟନ୍ତ ସେହି ଦୁର୍ଘଟଣାର ପ୍ରମାଣ ପାଇନାହିଁ କି ଚାର୍ଜସିଟ୍ ମଧ୍ୟ ଦାଖଲ କରିନାହିଁ। କାନପୁର ରେଳ ଦୁର୍ଘଟଣାରେ 150 ଜଣଙ୍କ ମୃତ୍ୟୁ ହେବା ପରେ ରେଳ ମନ୍ତ୍ରାଳୟ ସେତେବେଳର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଏନ୍ଆଇଏ ତଦନ୍ତ ନେଇ ଚିଠି ଲେଖିଥିଲା। ଏବେ ବାହାନଗାରେ ଘଟିଛି ଭୟଙ୍କର ରେଳ ଦୁର୍ଘଟଣା। ଏହି ଘଟଣାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦିଆଯାଇଛି। ସିବିଆଇ ଏହି ଘଟଣାରେ ଆବଶ୍ୟକୀୟ ପ୍ରମାଣ ଯୋଗାଡ଼ କରି ସଠିକ୍ ତଦନ୍ତ କରିପାରିବ ନା ପୂର୍ବ ଘଟଣାଗୁଡ଼ିକ ଭଳି ତଦନ୍ତ କେବଳ ଏକ ଧୂଆଁ ବାଣ ହୋଇ ରହିଯିବ, ତାହା ଏକ ବଡ଼ ପ୍ରଶ୍ନ। ଏହାରି ଭିତରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆସୁଛି ଆଉ ଏକ ରୋଚକ ତଥ୍ୟ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 50ରୁ ଅଧିକ ଯାତ୍ରୀ ପ୍ରାଣ ହରାଇଥିବା ସୂଚନା ମିଳିଛି। ଏହି ମୃତ ଯାତ୍ରୀଙ୍କ ଦେହରେ କୌଣସି ପ୍ରକାର କ୍ଷତଚିହ୍ନ ନଥିବା ବେଳେ ଶରୀରଗୁଡ଼ିକ ପୋଡ଼ି କଳା ପଡ଼ିଯାଇଛି। ସୂଚନା ଅନୁସାରେ ପ୍ରଥମେ କରମଣ୍ଡଳ ଏକ୍ସପ୍ରେସ୍ ମାଲଗାଡ଼ିକୁ ଧକ୍କା ଦେବା ପରେ ଲାଇନଚ୍ୟୁତ ହୋଇଥିଲା। ଏହି ସମୟରେ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ର କିଛି ବଗି ଅନ୍ୟ ଏକ ଟ୍ରାକ୍ରେ ପଡ଼ିଥିଲା। ଫଳରେ ବିପରୀତ ଦିଗରୁ ଆସୁଥିବା ହାୱଡ଼ା ଯଶବନ୍ତପୁର ଏକ୍ସପ୍ରେସ୍ ମଧ୍ୟ ଲାଇନଚ୍ୟୁତ ହୋଇଥିଲା। ଏହି ସମୟରେ ଟ୍ରେନ୍ ଲାଇନ୍ରେ ଥିବା ଏକ ଇଲେକ୍ଟ୍ରିକ୍ ପୋଲ୍କୁ ଧକ୍କା ଦେଇଥିଲା। ଇଲେକ୍ଟ୍ରିକ୍ ପୋଲ୍ଟି ଟ୍ରେନ୍ ସଂସ୍ପର୍ଶରେ ଆସିଥିବାରୁ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 50ରୁ ଅଧିକ ଯାତ୍ରୀ ପ୍ରାଣ ହରାଇଥିବା କୁହାଯାଉଛି। ଉଦ୍ଧାର ସମୟରେ ମୃତଦେହରେ କୌଣସି କ୍ଷତଚିହ୍ନ ନଥିବା ଏଫଆଇଆର୍ରେ ଦର୍ଶାଯାଇଛି। ଏହା ସହିତ 50ରୁ ଅଧିକ ଯାତ୍ରୀ ବିଦ୍ୟୁତ୍ ତାର ସଂସ୍ପର୍ଶରେ ପ୍ରାଣ ହରାଇଥିବା କୁହାଯାଉଛି। ଟ୍ରେନ୍ ଦୁର୍ଘଟଣାକୁ 4 ଦିନ ବିତିଲାଣି, ହେଲେ ଏଯାଏଁ କେହି ଦୁର୍ଘଟଣାର ଟେର୍ ପାଉନାହାନ୍ତି। ରେଳ ମନ୍ତ୍ରାଳୟ ସିବିଆଇ ତଦନ୍ତ ସୁପାରିଶ କରିଛି। ଏହାପରେ ସିବିଆଇ ମଧ୍ୟ ଗ୍ରାଉଣ୍ଡକୁ ଆସି ତଦନ୍ତ ଆରମ୍ଭ କରିଛି। ଏବେ ସିବିଆଇ ଉବାଚ ଉପରେ ସମସ୍ତଙ୍କ ନଜର। ଦେଖାଯାଉ କେତେ ଗଭୀରରୁ ଚେର ଅଣ୍ଡାଳି ପାରୁଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। Bureau report, news 18 Odia.
Bahanaga train ଦୁର୍ଘଟଣା ସାରା ବିଶ୍ୱକୁ କରିଦେଇଛି ସ୍ତବ୍ଧ। ଘଟଣାର ସିବିଆଇ ତଦନ୍ତ ପାଇଁ ରେଳ ମନ୍ତ୍ରାଳୟର ସୁପାରିଶ ପରେ ସିବିଆଇ ତଦନ୍ତ ଆରମ୍ଭ କରିଛି। ତେବେ ଏହି ଦୁର୍ଘଟଣାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? ସିଗ୍ନାଲ ଫେଲ୍ ନା ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂ ତ୍ରୁଟି ଯୋଗୁଁ ଦୁର୍ଘଟଣା? ସିବିଆଇ ତଦନ୍ତ ନିର୍ଦ୍ଦେଶ ସୃଷ୍ଟି କରିଛି ବଡ଼ ଧରଣର ଚର୍ଚ୍ଚା। ତେବେ କ'ଣ ଏହା ଥିଲା ରେଳ ଦୁର୍ଘଟଣା ନା ୟା ପଛରେ ରହିଛି ବିରାଟ ଷଡ଼ଯନ୍ତ୍ର? ଦେଖନ୍ତୁ ଏ ରିପୋର୍ଟ।
ବାହାନଗା ଟ୍ରେନ୍ ଟ୍ରାଜେଡି ଥାଇପାରେ କି ଷଡ଼ଯନ୍ତ୍ର?
ବାହାନଗା ରେଳ ଦୁର୍ଘଟଣାକୁ ଷଡ଼ଯନ୍ତ୍ର ହୋଇଥିବ ଏକଥା ସାଧାରଣରେ ବିଶ୍ୱାସ ହେଉନାହିଁ। ଆମେ ମଧ୍ୟ କହୁନାହୁଁ ଯେ ଷଡ଼ଯନ୍ତ୍ର ହେଉଛି, ହେଲେ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସିବିଆଇର ତଦନ୍ତ ଦେଖିଲେ ଏହା ପଛରେ ଷଡ଼ଯନ୍ତ୍ର ଥାଇପାରେ ବୋଲି ସନ୍ଦେହ ହେଉଛି। ତେବେ ଯଦି ଷଡ଼ଯନ୍ତ୍ର ହୋଇଛି, ଏ ଷଡ଼ଯନ୍ତ୍ର କିଏ କରିଛି?
ସନ୍ଦେହ ନମ୍ବର 1। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରବିବାର ସକାଳେ କହିଥିଲେ ଯେ ଦୁର୍ଘଟଣା ପଛର କାରଣ ଜଣାପଡ଼ିଛି ଏବଂ ଏଥିଲାଗି କିଏ ଦାୟୀ ତାହା ମଧ୍ୟ ଜଣାପଡ଼ିଯାଇଛି। ଏହାପରେ ମଧ୍ୟାହ୍ନରେ ରେଳବାଇ ବୋର୍ଡର ପ୍ରେସମିଟ୍ ହୋଇଥିଲା। ଏହା ପଛରେ ପ୍ରଯୁକ୍ତିଗତ ତ୍ରୁଟି ରହିଥାଇପାରେ ବୋଲି ପ୍ରେସମିଟ୍ରେ କୁହାଯାଇଥିଲା। ଏହାସହ ରେଳବାଇ କମିଶନର ତଦନ୍ତ ବି ଜାରି ରହିଥିବା ପ୍ରେସମିଟ୍ରେ କୁହାଯାଇଥିଲା। କିନ୍ତୁ ତାର କିଛି ଘଣ୍ଟା ଭିତରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଆଗଲା।
जिस सिचुएशन में ये दुर्घटना हुई है और जो परिस्थितियां हैं, उन सबको ध्यान में रखते हुए, जो कुछ अब तक का एडमिनिस्ट्रेटिव इंफॉर्मेशन मिली है, उस सबको ध्यान में रखते हुए आगे की इंक्वायरी के लिए, आगे के इन्वेस्टिगेशन के लिए इस केस को, इस पूरे मामले को सीबीआई के पास देने का रेलवे बोर्ड की तरफ से रिकमेंडेशन किया जा रहा है।
ସନ୍ଦେହ ନମ୍ବର 2, ବାହାନଗା ଷ୍ଟେସନରେ ରହିଛି ଅତ୍ୟାଧୁନିକ ସିଗ୍ନାଲିଂ ବ୍ୟବସ୍ଥା। ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ବ୍ୟବସ୍ଥା ମଧ୍ୟ ରହିଛି, ଯାହା ଅତ୍ୟାଧୁନିକ, ବିଶ୍ୱସନୀୟ ଓ ତ୍ରୁଟିଶୂନ୍ୟ। ତେଣୁ ଏହି ବ୍ୟବସ୍ଥାରେ ତ୍ରୁଟି ହେବା ବିଶ୍ୱାସଯୋଗ୍ୟ ନୁହେଁ। ଏହାକୁ ନେଇ ଖୋର୍ଦ୍ଧା ଡିଆର୍ଏମ୍ କ'ଣ କହିଛନ୍ତି ସେ ବିଷୟରେ ଜାଣିବା, କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ ଏହି ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମ କ'ଣ। ଏହା ରେଳ ଜଙ୍କସନ, ରେଳ ଷ୍ଟେସନ ଓ ସିଗ୍ନାଲ ପଏଣ୍ଟ ନିକଟରେ ଥାଏ। ଗୋଟିଏ ଟ୍ରାକ୍ରୁ ଅନ୍ୟ ଟ୍ରାକ୍କୁ ଯିବା ପାଇଁ ଟ୍ରେନ୍କୁ ସାହାଯ୍ୟ କରେ। ଟ୍ରାକ୍ ପରିବର୍ତ୍ତନ ଓ ସିଗ୍ନାଲ ମଧ୍ୟରେ ସମନ୍ୱୟ ରଖେ। ଏହା ଧାରଣାରେ ଅନ୍ୟ ଟ୍ରେନ୍ ଅଛି କି ନାହିଁ ସେ ସମ୍ପର୍କରେ ସୂଚନା ଦେଇଥାଏ। ଇଣ୍ଟରଲକିଂ ଆଧାରରେ କେଉଁ ଲାଇନରେ କେଉଁ ଟ୍ରେନ୍ ଯିବ ତାହା ସ୍ଥିର କରିଥାନ୍ତି ଷ୍ଟେସନ ମାଷ୍ଟର। ଏହାପରେ ପୁରା ବ୍ୟବସ୍ଥା ଲକ୍ ହୋଇଯାଏ। ସେହି ଅନୁସାରେ ଟ୍ରାକ୍ ପରିବର୍ତ୍ତନ ଏବଂ ସିଗ୍ନାଲ ଆଦି ଦିଆଯାଏ। କମ୍ପ୍ୟୁଟର ଓ ନେଟୱାର୍କିଂ ଜରିଆରେ ଏହା ନିୟନ୍ତ୍ରିତ ହୋଇଥାଏ। ଏହି ବ୍ୟବସ୍ଥା ବହୁ ପରୀକ୍ଷିତ ଓ ସଫଳ ବୋଲି କୁହାଯାଏ। ତେବେ ଏ ସମ୍ପର୍କରେ ଖୋର୍ଦ୍ଧା ଡିଆର୍ଏମ୍ କହିଛନ୍ତି ଏକ ବଡ଼ କଥା। ତାଙ୍କରି କହିବା କଥା, ଇଣ୍ଟରଲକିଂ ସିଷ୍ଟମରେ ଜାଣିଶୁଣି ତ୍ରୁଟି କରାଯାଇଛି। ଆଗରେ ଟ୍ରେନ୍ ଥିଲେ ସିଗ୍ନାଲ ଗ୍ରୀନ୍ ହେବ ନାହିଁ। ସିଷ୍ଟମରେ ଟ୍ୟାମ୍ପରିଂ କରିବାକୁ ଚେଷ୍ଟା କରାଯାଇଛି ବୋଲି କହିଛନ୍ତି ଖୋର୍ଦ୍ଧା ଡିଆର୍ଏମ୍।
जो सिग्नलिंग का प्रक्रिया है उसमें वो ट्रेन को जो ड्राइव, जो हम लोग जो हमारे भी ड्राइवर और एएलपी साहब से जो बात हुआ था, वो सिग्नल ग्रीन मिल रहा था मेन लाइन में। तो सिग्नल जब मिलता है तो उसका प्री कंडीशंस जो होता है कि रूट सही से सेट हुआ, सब कुछ ठीक है, तभी जाके सिग्नल ग्रीन होता है। अगर इसमें कोई भी एक चीज़ में गड़बड़ी है तो सिग्नल कभी भी टेक्निकली ग्रीन हो ही नहीं सकता है, तो वो लाल हो जाता है, अनलेस एंड अनटिल कोई उसको टैम्पर ना करे, मतलब कोई फिजिकली जाके उसको टैम्पर ना करे।
ଆମର ସିଷ୍ଟମ କହୁଛି ଯେ ଯେଉଁ ଅପରେସନର, ସିଗ୍ନାଲ ଅପରେସନର କି ଏ ସିଷ୍ଟମଟା ଫେଲ୍ ମାରିଲେ ତା ଟୋଟାଲ ସିଷ୍ଟମ ଫେଲ୍ ହଉ କି କିଛି ପାର୍ଟସ୍ ଫେଲ୍ ହଉ କି କିଛି କମ୍ପୋନେଣ୍ଟ ଫେଲ୍ ହଉ, ସେ ଫେଲ୍ ସେଫ୍ ହେବ। ଏମିତି ସିଚୁଏସନ୍ ମୁଁ ତ କେବେ ଏନକାଉଣ୍ଟର କରିନି, କେବେ କରିନି ଆମ ରେଲୱେ ଲାଇଫରେ। ଯଦି ଗ୍ରୀନରେ ଫେଲ୍ ହେଲା ହୋମ୍ ସିଗ୍ନାଲଟା, ରୁଟ୍ଟା ସେଇଠି ଡାଉନ୍ ଲୁପ୍ ଲାଇନ୍ରେ, ତା ପ୍ୟାନେଲର ଡିଫେକ୍ଟ କିଛି ଅଛି, ଇନହେରେଣ୍ଟ ଡିଫେକ୍ଟ, ଯେଉଁଟାକି they could not detect it. କିନ୍ତୁ କୋଶ୍ଚିନ୍ ହେଉଛି ଯେ ତା ଆଗରୁ ଅନେକ ଗାଡ଼ି ଏଇ ସିଗ୍ନାଲରେ ଯାଇଛି, ସଡନଲି ଡିଫେକ୍ଟଟା କାହିଁକି ହେଲା? କୌଣସି ଜିନିଷ ସଡନଲି ହୁଏନି, ତାର ଗୋଟେ ହିଷ୍ଟ୍ରି ଥାଏ। ଏସବୁ ଏନକ୍ୱାରି ମାଧ୍ୟମରେ ଜଣାପଡ଼ିବ ଯେ ଏମାନେ କିଛି ଫେଲୁଅର୍ ହେଉଛି, ଏମାନେ ରିପୋର୍ଟ କରୁନାହାନ୍ତି କି ସେଇ ପଏଣ୍ଟରେ ବାରମ୍ବାର ଫେଲୁଅର୍ ହେଉଛି, ଲୋକମାନେ ତାକୁ ଲୋକାଲି ମ୍ୟାନେଜ୍ କରୁଛନ୍ତି, ସେଦିନ ଏମିତି କିଛି ହେଇଥାଇପାରେ।
ସନ୍ଦେହ ନମ୍ବର 3, ମାଲଗାଡ଼ିକୁ ଲୁପ୍ ଲାଇନ୍ରେ ଛଡ଼ାଯାଇଥିଲା ଆଉ ମେନ୍ ଲାଇନ୍ରେ ଆସିବାର ଥିଲା କରମଣ୍ଡଳ। କିନ୍ତୁ ହଠାତ୍ ଫେସ୍ ପଏଣ୍ଟରେ କରମଣ୍ଡଳର ଗତିପଥ ବଦଳିଥିଲା। ଫେସ୍ ପଏଣ୍ଟ ସେଟ୍ ଥିଲେ ତା ପୂର୍ବ ସିଗ୍ନାଲ ଗ୍ରୀନ୍ ହେବ ନାହିଁ, ଏହା ହଳଦିଆ କିମ୍ବା ଲାଲ ରହିବ। ମାତ୍ର କରମଣ୍ଡଳ କ୍ଷେତ୍ରରେ ଏମିତି କ'ଣ ହେଲା ଯେ ସେ ତାହାର ଗତିପଥ ବଦଳାଇ ଦେଲା? କରମଣ୍ଡଳ ଡ୍ରାଇଭର ବି ସିଗ୍ନାଲ ଗ୍ରୀନ୍ ଥିବା କହିଥିଲେ। ସେପଟେ ଦୁର୍ଘଟଣା ପଛର ସମ୍ଭାବ୍ୟ କାରଣକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି କହିଛନ୍ତି ପୂର୍ବତନ ରେଳମନ୍ତ୍ରୀ ଦିନେଶ ତ୍ରିବେଦୀ। ଇଣ୍ଟରଲକିଂ ସିଷ୍ଟମରେ କିଛି ହେରଫେର ହୋଇଛି, ଏଥିଯୋଗୁଁ ଲୁପ୍ ଲାଇନ୍କୁ ଚାଲିଯାଇଥିଲା କରମଣ୍ଡଳ ଏକ୍ସପ୍ରେସ୍। ଏହା କେବଳ ଦୁର୍ଘଟଣା ନୁହେଁ, ଏହା ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ ବୋଲି ସେ କହିଛନ୍ତି। ଷ୍ଟେସନ ମାଷ୍ଟର କହୁଛନ୍ତି ପ୍ୟାନେଲ ବୋର୍ଡରେ କିଛି ଅସ୍ୱାଭାବିକତା ନଥିଲା।
ପ୍ୟାନେଲ ଅପରେସନରେ ମଧ୍ୟ କୌଣସି ତ୍ରୁଟି ନଥିଲା।
इंक्वायरी चलने के बाद सब पता चल जाएगा आपको। मैं यार ज्यादा कुछ बोल नहीं सकेगा। सुनिए, एसपी मोहंती थे, हैं?
ड्यूटी में एसबी मोहंती थे। सर, आप तो पैनल संभालते हैं सर, आप तो पैनल।
एक अभी खुर्दा में है।
मोहंती अभी कहाँ है? खुर्दा में क्या कर रहे हैं?
खुर्दा में इंक्वायरी चल रहा है।
कब से इंक्वायरी चल रहा है?
कल से चल रहा है।
उनकी गलती है क्या?
ना, उसका गलती कुछ नहीं है। सुनिए, गलती किसका होगा वो बाद में पता चलेगा।
ଏହି ଟ୍ରେନ୍ ଦୁର୍ଘଟଣା ଛାଡ଼ିଯାଇଛି ଅନେକ ଅସମାହିତ ପ୍ରଶ୍ନ। ଯଦି ଏହା ପଛରେ ଷଡ଼ଯନ୍ତ୍ର ରହିଛି, ତେବେ କିଏ କରିଛି ଷଡ଼ଯନ୍ତ୍ର? ଯଦି ଏହା ମନୁଷ୍ୟକୃତ, ତେବେ କେଉଁ ପରିସ୍ଥିତିରେ କିଏ କାହିଁକି କରିଛି ଷଡ଼ଯନ୍ତ୍ର, ତାର ଖିଅ ଖୋଜିବାକୁ ଏବେ ଆରମ୍ଭ ହୋଇଛି ଛାନଭିନ୍। Bureau report, News 18 Odia.
କିଏ ପୁଅକୁ ଖୋଜୁଛି ତ ଆଉ କିଏ ବାପାକୁ, କିଏ ସ୍ତ୍ରୀକୁ ଖୋଜୁଛି ତ ଆଉ କିଏ ସ୍ୱାମୀକୁ। ଭୁବନେଶ୍ୱରରେ ଖୋଜା ଚାଲିଛି ଶବର ଠିକଣା। ରାଜ୍ୟ ସରକାରଙ୍କ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ପରିବାରବର୍ଗଙ୍କୁ ମୃତଦେହ ହସ୍ତାନ୍ତର କରିବା, କାରଣ ଗୋଟିଏ ମୃତଦେହ ପାଇଁ ରହୁଛନ୍ତି ଏକାଧିକ ଦାବିଦାର। ଦେଖନ୍ତୁ ଏ ରିପୋର୍ଟ।
ବିଜୟୱାଡ଼ାରୁ ଫେରୁଥିଲେ କରମଣ୍ଡଳ ଏକ୍ସପ୍ରେସରେ। ସେ କଳା ଶୁକ୍ରବାର ରାତି ତାଙ୍କୁ କେଉଁଠି ପହଞ୍ଚାଇଛି ତାର ଠିକଣା ପାଉନାହାନ୍ତି ସ୍ତ୍ରୀ।
ଜଲ୍ଦି ବୁଝିନି, ବୋଉ ଫୋନ୍ ଲଗେଇଲା, ମୁଁ ବି ଆଡ଼ୁ ଫୋନ୍ ଲଗେଇଲି, 9ଟା 54 ଦେଖେଇଲା। ତାପରେ ଫୋନ୍ କଲୁ ପୁଅ ପାଖକୁ, ପୁଅ ଆଉ ଫୋନ୍ ଧଇଲାନି, ସବୁ not reachable ଦେଖିଲା।
ସ୍ତ୍ରୀ ମଥାରୁ ଲିଭିଗଲା ସିନ୍ଦୁର, ବାପ ଛେଉଣ୍ଡ ହୋଇଗଲା 2 ବର୍ଷର ପିଲା। ବାଲେଶ୍ୱର ରେଳ ଷ୍ଟେସନରେ ମା କୋଳରେ ବସି କାନ୍ଦୁଛି ଛୋଟିଆ ପିଲାଟି।
সন্ধ্যে 7টা থেকে সন্ধ্যে 7টার সময় খবর পেয়েছি।
হ্যাঁ, 50,000 টাকা ক্যাশ দিয়েছে, তারপরে চেক দিয়েছে একটা।
ମୁଁ ବାଲେଶ୍ୱର କଟକ ଯାଉଥିଲି, ମୋ ପୁଅ ଆଉ ମିସେସ୍ ସେଇଠି ଥିଲେ, ତାକୁ ଆଣିବା ପାଇଁ ଯାଉଥିଲି। 50,000 ଦେଲେ। Thank you for the concerned authorities.
କେବଳ ଏହି ଗୋଟିଏ ଘଟଣା ନୁହେଁ, ବାହାନଗା ରେଳ ଷ୍ଟେସନରେ ଯାଇଛି 288 ଜଣଙ୍କ ଜୀବନ। କିଏ ପୁଅକୁ ଖୋଜୁଛି ତ ଆଉ କିଏ ବାପାକୁ, କିଏ ସ୍ତ୍ରୀକୁ ଖୋଜୁଛି ତ ଆଉ କିଏ ସ୍ୱାମୀକୁ। ଭୁବନେଶ୍ୱରରେ ଖୋଜା ଚାଲିଛି ଶବର ଠିକଣା। ରାଜ୍ୟ ସରକାରଙ୍କ ପାଇଁ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ପରିବାର ବର୍ଗଙ୍କୁ ମୃତଦେହ ହସ୍ତାନ୍ତର କରିବା, କାରଣ ଗୋଟିଏ ମୃତଦେହ ପାଇଁ ରହୁଛନ୍ତି ଏକାଧିକ ଦାବିଦାର। ସେଥିପାଇଁ ତ ସେଠାରେ ଥିବା ଲୋକଙ୍କ କରାଯାଉଛି ଡିଏନ୍ଏ ଟେଷ୍ଟ।
ଚିହ୍ନଟ ପାଇଁ ବିଭିନ୍ନ ପ୍ରକାର ପ୍ରକ୍ରିୟାକୁ ଆପଣେଇଛି ଏମ୍ସ। ଶବ ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ କରାଯିବା ସହିତ ଆଧାର କାର୍ଡ଼କୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, ଯେଉଁଠି କୌଣସି ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ନ ହେବ ଗୋଟିଏ ମୃତଦେହକୁ ନେଇ, ସେଭଳି ଭାବରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଏମ୍ସ ପକ୍ଷରୁ।
ପୂର୍ବତଟ ରେଳବାଇ ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ ବିଶ୍ୱଜିତ ସାହୁ କହିଛନ୍ତି, ମୃତକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରାଯାଉଛି। କିଛି ମୃତକଙ୍କ ଚିହ୍ନଟ ପାଇଁ ଏକାଧିକ ବ୍ୟକ୍ତି ଆସୁଛନ୍ତି। ସେମାନଙ୍କ ଆଧାର ସହ ଅନ୍ୟାନ୍ୟ ଯାଞ୍ଚ ପରେ ମୃତଦେହ ହସ୍ତାନ୍ତର କରାଯାଉଛି ବୋଲି ସେ କହିଛନ୍ତି। ଏମ୍ସରେ ଏବେ ମୃତ ଶରୀର ସଂରକ୍ଷିତ ରଖିବା ହେଉଛି କଷ୍ଟକର। ଏବେ ବି 57ଟି ମୃତଦେହ ରହିଥିବା ବେଳେ 43ଟି ମୃତଦେହ ସ୍ୱତନ୍ତ୍ର କଣ୍ଟେନରରେ ରଖାଯାଇଛି।
ପ୍ରଥମରୁ ଆସିଥିଲା 123ଟି ଡେଡ୍ ବଡି ଆସିଥିଲା। 123ରୁ ଆମେ 64 ଡେଡ୍ ବଡି ପଠାଇ ଦେଇଛୁ। ପଠେଇଲା ପରେ ଆମ ପାଖରେ ଆଉ ରହୁଛି 59, 59 ଡେଡ୍ ବଡିଜ୍ ଆମ ପାଖରେ ଅଛି। ତ ସେସବୁ ଡେଡ୍ ବଡ଼ିର ଆମର ପ୍ରାରମ୍ଭିକ ପ୍ରକ୍ରିୟା ଯେମିତି ପୋଷ୍ଟମର୍ଟମ୍ ରିପୋର୍ଟ ଆଉ ତାଙ୍କର ଯେଉଁ ପ୍ରିଜର୍ଭେସନ୍ ଟେକ୍ନିକ୍, ଏମ୍ବାଲମିଂ ଦୁଇଟି କାମ ସରିଛି। ଆଉ ସବୁ ବଡ଼ିର ଆମର ମଧ୍ୟ ଯେଉଁମାନେ ରହିଗଲେ ଅନଆଇଡେଣ୍ଟିଫାଏଡ଼୍ ବଡ଼ି, ତାଙ୍କର ସବୁ ମଧ୍ୟ ଆମେ ସାମ୍ପୁଲ୍ ମଧ୍ୟ ନେଇଛୁ। ନେଇକିରି ବର୍ତ୍ତମାନ ଆମ ବଡ଼ି ସବୁ ଫରେନ୍ସିକ୍ ଡିପାର୍ଟମେଣ୍ଟରେ, ଆନାଟୋମି ଡିପାର୍ଟମେଣ୍ଟରେ, ମର୍ଚୁଆରୀରେ ଅଛି। ଆମର ଯେଉଁ ଦୁଇଟି ବଡ଼ କଣ୍ଟେନର ଅଣାହେଇଛି, ସେଥିରେ ମଧ୍ୟ ରଖାଯାଇଛି। ଆଉ ଏବେ ବି ଆମେ ୱେଟ୍ କରୁଛୁ, ଯଦି କ୍ଲେମେଣ୍ଟ ବା ଯେଉଁମାନେ ତାଙ୍କର ଘରର ପରିବାର ଲୋକ ଆସି ମାଗିବେ, ତାପରେ ବି ଆମେ ଆଇଡେଣ୍ଟିଫାଏ କରିକି ଦେଇପାରିବୁ। ତାପରେ ଯଦି କିଛି ଅନଆଇଡେଣ୍ଟିଫାଏଡ଼୍ ରହିଲା, ତାହେଲେ ପୁଣି ଆମେ ଫର୍ଦର DNA ପରୀକ୍ଷା ବା ସେ ସବୁ ଯିବୁ।
ଯେଉଁମାନେ ଆଇଡେଣ୍ଟିଫାଇ କରିପାରୁନାହାନ୍ତି, ତାଙ୍କର ଗୋଟେ ଆମର ଫେସ୍ ଦେଖିଲା ପରେ ଆଉ ବଡି ଦେଖିଲା ପରେ ବି ଯଦି ସମ୍ଭବ ନ ହେଇପାରୁଛି, ସୋ ଆମର DNA test ସେଟା କରିକି ତାପରେ ମ୍ୟାଚିଂ କଲା ପରେ ସେଟା ଦିଆଯିବ। ଆଉ ଆଇଡେଣ୍ଟିଫିକେସନ not only ଖାଲି ଫେସ୍ଟା, ପୁରା ବଡିଟା ବି ଏକ୍ଜାମିନ୍ କରାହେଉଛି। ତାପରେ ହିଷ୍ଟ୍ରି, ତାଙ୍କର ଯଦି କିଛି ଫଟୋଗ୍ରାଫ ରହୁଛି ଯେ ଏଇଭଳିଆ ଅଛି, ଏଇ ମାର୍କସ ଅଛି ବଡିରେ, ସେ ମାର୍କ ଆଇଡେଣ୍ଟିଫିକେସନ କଲା ପରେ କିଛି ଯଦି ଅବଜେକ୍ଟ ବଡିରେ ରହୁଛି, ସେ ଅବଜେକ୍ଟଟା ବି ଆମେ ଫିଜିକାଲି ଯଦି ଗୋଲ୍ଡ ଚେନ୍ ଆଉ ଏନି ମେଟାଲ ଯଦି ଅଛି ବଡିରେ, ସେ କହୁଛନ୍ତି ପେସେଣ୍ଟ ରିଲେଟିଭ, ସେଇଟା ବି ଆମେ ଏକ୍ଜାମିନ୍ କରୁଛୁ ଯେ ସତ ନା ମିଛ। ସେଇଗୁଡ଼ା ବିଭିନ୍ନ ପ୍ରକାର ଆମେ ସେଟା ଆମେ ଇଏ କରିକି ଏକ୍ଜାମିନ୍ କରିକି ଆଇଡେଣ୍ଟିଫାଇ କନଫର୍ମେସନ କଲା ପରେ ବଡି ଦିଆହଉଛି।
ଏହାରି ଭିତରେ ଓଡ଼ିଶାର 39 ମୃତକ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ପରିବାର ବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯାଉଛି। ସେଥିପାଇଁ 1.95 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ 7ଟି ଜିଲ୍ଲାର 39 ଜଣ ମୃତକଙ୍କୁ ଏଯାଏଁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ ଭଦ୍ରକର 8, ଯାଜପୁରର 2, ବାଲେଶ୍ୱରର 14, ମୟୂରଭଞ୍ଜର 9, ଖୋର୍ଦ୍ଧାର 2, କଟକର 3 ଏବଂ କେନ୍ଦୁଝର ଜିଲ୍ଲାର ଜଣେ ମୃତକଙ୍କୁ ଚିହ୍ନଟ କରାଯାଇଛି।
ସେଇ ଚୂଡ଼ାନ୍ତ ରିପୋର୍ଟ ଯେଉଁଟା ତାଙ୍କର ଆଜି letter number 6104 dated 6 June 2023ରେ collector ତାଙ୍କର ଫାଇନାଲ ରିପୋର୍ଟ ଦେଇଛନ୍ତି। ସେଥିରେ ହେଉଛି ଯେ ଭୁବନେଶ୍ୱରକୁ 193ଟି ବଡି ଜିଲ୍ଲାରୁ ପଠାଇଥିଲେ, ଯେଉଁଟା ବିଭିନ୍ନ ମର୍ଚୁଆରୀରେ ରଖାଯାଇଥିଲା, ଏବଂ ବାଲେଶ୍ୱର ଜିଲ୍ଲା ଭିତରେ ଟ୍ରାକ୍ରୁ ଆଉ ଟ୍ରାକ୍ ପାଖରେ ଆମର ଯେଉଁ ଫାଷ୍ଟ ଇନକ୍ୱେଷ୍ଟ ଯେଉଁଥିରେ ଥିଲା, ସେଇଠୁ ହସ୍ପିଟାଲର ରେକର୍ଡ ସବୁ ଦେଖିକି ସେମାନେ ବର୍ତ୍ତମାନ ତାଙ୍କ ଲେଭେଲରେ 94, 94ଟି ବଡି ସେମାନେ ଆଇଡେଣ୍ଟିଫାଏ କରିକି ତାଙ୍କର ନେକ୍ସଟ ଅଫ୍ କିନ୍କୁ ହ୍ୟାଣ୍ଡ ଓଭର କରିଛନ୍ତି। ଏବଂ ଭଦ୍ରକ ଜିଲ୍ଲାରେ ଯେଉଁ ଯାଇଥିଲା, ଇଞ୍ଜିଓର୍ଡ ଲୋକ ଯାଇଥିଲେ, ତା ଭିତରୁ ଗୋଟିଏ ମୃତ୍ୟୁ, ଜଣଙ୍କର ମୃତ୍ୟୁ ହେଇଥିଲା ଏବଂ ସେ ମୃତ୍ୟୁଟି ସେଇଠି ସେମାନେ ତାର ଇନକ୍ୱେଷ୍ଟ କରି ସେଇଠି ତାଙ୍କ ନେକ୍ସଟ ଅଫ୍ କିନ୍କି ଟ୍ରାନ୍ସଫର କରିଥିଲେ। ତେଣୁ ଟୋଟାଲ ତଥ୍ୟ ହେଲା 193 ଭୁବନେଶ୍ୱର ଆସିଥିଲା ଡେଡ୍ ବଡି, 94ଟି ଜିଲ୍ଲା ସ୍ତରରେ, ବାଲେଶ୍ୱର ଜିଲ୍ଲା ସ୍ତରରେ ସେମାନେ ଆଇଡେଣ୍ଟିଫାଏ କରିକି ହ୍ୟାଣ୍ଡ ଓଭର କରିଛନ୍ତି, ଭଦ୍ରକରେ ଗୋଟିଏ। ଏମିତି ଟୋଟାଲ ମିଶାଇଲେ ଶେଷ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ହେଲା 288।
ଦୁର୍ଘଟଣା ପରେ ଏବେ ଚାଲିଛି ଶବର ଠିକଣା ଖୋଜା। ଯେଉଁମାନଙ୍କ ପରିଚୟ ମିଳିପାରିନାହିଁ, ସେମାନଙ୍କୁ କେମିତି ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ, ତାହା ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ। ଅନ୍ୟପଟେ ମୃତଦେହ ସବୁ ଅଧିକ ଦିନ ରହିବା ପରେ ନଷ୍ଟ ମଧ୍ୟ ହୋଇଯିବାର ସମ୍ଭାବନା ରହିଛି। ତେଣୁ ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। Bureau report, News 18 Odia.
ସାରା ବିଶ୍ୱର ନଜର ଏବେ ବାହାନଗା ଉପରେ। ଟ୍ରେନ୍ ଟ୍ରାଜେଡିର ଅସଲ କାରଣ ବିଷୟରେ ଜାଣିବାକୁ ଏବେ ସାରା ଦୁନିଆ ଅପେକ୍ଷା କରିଛି। କାନ୍ଦ ବୋବାଳି ଭିତରେ କିନ୍ତୁ ଲୁଚି ରହିଛି ଏକ ବିରାଟ ପ୍ରଶ୍ନ, କାହିଁକି ଘଟିଲା ଏତେ ବଡ଼ ଦୁର୍ଘଟଣା? ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।